To my channel. ଆଜି ମୁଁ ମଟର ପନିର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ମଟର ପନିର।
ମଟର ପନିର ବନାଇବା ପାଇଁ ମୁଁ ନେଇ ନେଇଛି କିଛି ରସୁଣ, ଅଦା, ପିଆଜ, କଟା ପିଆଜ, ତେଜପତ୍ର, ଶୁଖିଲା ଲଙ୍କା ଏବଂ କଟା ଟମାଟୋ ଏବଂ ଚାରମଗଜ ଆଉ କାଜୁକୁ ମୁଁ ପାଣିରେ ବତୁରେଇ ଦେଇଛି। ଆଉ କିଛି ନେଇ ନେଇଛି ମଟର। ଆଳୁକୁ ଏଠି ମୁଁ ଫ୍ରାଏ କରି ରଖିଛି ଏବଂ ପନିରକୁ ବି ମୁଁ ଏଠି ଫ୍ରାଏ କରିକି ରଖିଛି। ଚାଲନ୍ତୁ ଦେଖିବା କେମିତି ବନାଉଛି ମୁଁ ମଟର ପନିର। ମୁଁ ଏଠି କିଛି ତେଜପତ୍ର, ପିଆଜକୁ ତେଲରେ ପକାଇ ଦେଇଛି। ପିଆଜଟା ଯେପର୍ଯ୍ୟନ୍ତ ବ୍ରାଉନ୍ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ତାକୁ ତେଲରେ ଟିକେ ଭାଜିବା। ଦେଖନ୍ତୁ, ପିଆଜ ବି ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ପେଷ୍ଟ କରି ଯେଉଁ ରଖିଥିଲି ଚାରମଗଜ, କାଜୁ, ଅଦା, ରସୁଣ, ସେଗୁଡ଼ାକୁ ଏବେ ପକାଇଦେବା। ଅଳ୍ପ କିଛି ଟମାଟୋକୁ ବି ସେଇଥିରେ ମୁଁ ପେଷ୍ଟ କରିଦେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ନେଇକି ତାକୁ ଭଲସେ ମିଶାଇଦେବା। ବର୍ତ୍ତମାନ ମୁଁ କିଛି ମେଥି ପତ୍ର ନେଲି। ମେଥି ପତ୍ର ଟିକେ ଦେଲେ ବାସ୍ନା ଭଲ ହୁଏ। ମେଥି ପତ୍ର ଏବଂ ମୁଁ ସାହି ପନିର ମସଲା ପକାଉଛି। ଏବେ କିଛି ମୁଁ ଧନିଆ ପାଉଡ଼ର ନେବି। ତାକୁ ମିଶାଇଦେବା ଭଲକି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେପର୍ଯ୍ୟନ୍ତ ଆମେ ତାକୁ ମିଶାଇବା। ଟିକେ ପାଣି ଆଡ଼୍ କରିଦେଉଛି। ମିଶାଇବା ତାକୁ ଏବେ। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ମଟର, ଗ୍ରୀନ୍ ମଟର ପକାଇଦେଲି। ମିଶାଇବା ଭଲକି ତାକୁ। ବର୍ତ୍ତମାନ ମୁଁ ଆଳୁ ପକାଉଛି। ଆଳୁକୁ ମିଶାଇଦେବା ଏବଂ ଆଳୁକୁ ଟିକେ କଷିବା।
ମଟର ପନିର ନୁହଁ, ଆଳୁ ମଟର ପନିର। କଷିବା ଆଳୁକୁ। ବର୍ତ୍ତମାନ ମୁଁ ପାଣି ଆଡ଼୍ କରୁଛି ଟିକେ। ପାଣି ପକାଇ ଦେଇଛି। ଏବେ ପନିର ଦେବି। ପନିର ପକାଇ ଦେଇଛି। ବର୍ତ୍ତମାନ ଫୁଟୁଛି, ପାଣିଟା ଟିକେ ମରିଯାଉ। ହେଇଗଲା ମଟର ପନିର। ବର୍ତ୍ତମାନ ମୁଁ ଅଟା ଚକଟିବି। ଦେଖନ୍ତୁ, ବର୍ତ୍ତମାନ ଆସିଲା, କେମିତି ମୋତେ ସେ ହଇରାଣ କରୁଛି। ସବୁ କାର୍ଡ଼ ନେଇକି ସେ ଅଟା ବେଲାରେ ପକାଉଛି। ତା ବାପାର ସବୁ କାର୍ଡ଼ ସିଏ ଧରିଛି, କାମୁଡ଼ୁଛି। ସବୁ ନେଇକି ସେ ଅଟା ବେଲାରେ ପକାଇବ। ବଦମାସି ହେଉଛି ସେ। ବଦମାସି କରୁଛି ରୂପମ। ସେ ଅଟା ଗୁଳାକୁ ନେବ। ବର୍ତ୍ତମାନ ମୋ ପୁଅର ରୁଟି ବତୁରେଇବି ପତଞ୍ଜଳି ମିଲ୍କ ପାଉଡ଼ରରେ। ସେ ରାତିରେ ସେଇଟା ଡିନର୍ କରିବ। ମିଶାଇ ଦେଲି ମୁଁ ଏବଂ ରୁଟିର ପତଳା ଭାଗଟା ମୁଁ ତା କ୍ଷୀରରେ ଦେଇଦେବି। ଏବଂ ସେ ଟିକେ ବତୁରି ଗଲା ପରେ ତାକୁ ଚକୁଟିକି ଖୁଆଇବି।
ରୂପମ ତାର ଏବେ ଡିନର୍ କରୁଛି। ତାକୁ ବହୁତ ଜୋର ନିଦ ଆସିଲାଣି, ସେ ଶୋଇପଡ଼ିବ। ସେ ଆଗୁଆ ଟିକେ ଜଲ୍ଦି ଡିନର୍ କରିଦେଉଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।